ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କଲେ କାୟାକଳ୍ପର ୩ଜଣିଆ ଟିମ୍। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ସଦର ମହକୁମାରେ ଥିବା ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୁରୁବାର ଓଡିଶା ସରକାରଙ୍କ କାୟାକଳ୍ପ ଯୋଜନାର ଏକ ୩ଜଣିଆ ଟିମ୍ ପରିଦର୍ଶନ କରିଛନ୍ତି। ଏହି ଟିମ୍ରେ ଡାକ୍ତର ଅଞ୍ଜନା ପଣ୍ଡା, ଡାକ୍ତର ବୀଣାପାଣି ନନ୍ଦ ଓ ରାଜ୍ୟ ପିପିଟିସିଟି ୟୁନିସେଫ୍ର ପରାମର୍ଶଦାତା ତୃପ୍ତି ମିଶ୍ର ପ୍ରମୁଖ ଛେଣ୍ଡିପଦା ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ସମସ୍ତ ବିଷୟରେ ଅବଗତ ହୋଇଥିଲେ। ଏହି ଟିମ୍ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି, ସ୍ୱଚ୍ଛତା, ବର୍ଜ୍ୟବସ୍ତୁର ପରିଚାଳନା, ଔଷଧ ବିତରଣ କକ୍ଷ, ଶୌଚାଳୟ, ରକ୍ତ ପରୀକ୍ଷା କେନ୍ଦ୍ର, ଔଷଧାୟ ଉଦ୍ୟାନ, ଜିଆ ଉତ୍ପାଦନର ପ୍ରଣାଳୀ, ଫୁଲ ବଗିଚା ଇତ୍ୟାଦି ପରିଦର୍ଶନ କରିବା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। କାୟାକଳ୍ପ ଟିମ୍ ସହ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ଆଶିଷ ପାଣି, ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ସିପ୍ରା ସାହୁ, ବିପିଏମ୍ ସଞ୍ଜୟ ବେହେରା ଓ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ମହାମିଲନ ମୁର୍ମୁ, ଡାକ୍ତର ରାହୁଲ ରାୟ, ଡାକ୍ତର ସୌମ୍ୟରଞ୍ଜନ ପାଲ ସମେତ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ୟ ସମସ୍ତ କର୍ମଚାରୀମାନେ ପରିଦର୍ଶନରେ ସାମିଲ ହୋଇଥିଲେ। ଜିଲ୍ଲାର ପ୍ରଥମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ କାୟାକଳ୍ପ ପୁରସ୍କାର ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଥିବା ବେଳେ କାୟାକଳ୍ପ ନିୟମ ଅନୁଯାୟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଭିନ୍ନ ଭିତ୍ତିଭୂମିକୁ ଅନୁଧ୍ୟାନ କରାଯାଇ ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଆସିଥିବା ଟିମ୍ ପ୍ରକାଶ କରିଛନ୍ତି।